ନେଲା ଜନ ଅସନ୍ତୋଷ। ଅଫିସରେ ପଶି ଜନସ୍ୱାସ୍ଥ୍ୟ ବିଭାଗର ଦୁଇ ଯନ୍ତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଲେ ମହିଳା। ସମ୍ବଲପୁର ଜିଲ୍ଲା ଦୁର୍ଗାପାଲି କାନିଜୁରି ଅଞ୍ଚଳରେ ଦୀର୍ଘ ଦିନ ହେଲା ଜଳ ସଙ୍କଟ ଲାଗି ରହିଛି। ତେବେ ସମ୍ପୃକ୍ତ ଅଞ୍ଚଳରେ ପାଣି ଟାଙ୍କି ତିଆରି କରାଯାଇଥିଲେ ମଧ୍ୟ କାନିଜୁରିର ଗୋଟିଏ ଦୁଇଟି ପଡ଼ାକୁ ଜଳ ଯୋଗାଣ ସ୍ୱାଭାବିକ ହୋଇପାରିନାହିଁ। ତେବେ ଉକ୍ତ ଘଟଣାକୁ ନେଇ 25ରୁ 30 ଜଣ ମହିଳା ପୁରୁଷ ଅଚାନକ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଜଳ ଯୋଗାଣ ସମସ୍ୟାକୁ ନେଇ ପାଟିତୁଣ୍ଡ କରିଥିଲେ। ନିର୍ବାହୀ ଯନ୍ତ୍ରୀ ବ୍ରହ୍ମେଶ୍ୱର ଦାସ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବି ଉତ୍ତେଜିତ ମହିଳାମାନେ ସରକାରୀ ଯନ୍ତ୍ରୀ ବଟକୃଷ୍ଣ ସାହୁଙ୍କୁ ଡାକିବାକୁ ଜିଦ୍ କରିଥିଲେ। ଶ୍ରୀ ସାହୁ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଭିତରେ ପଶିବା ମାତ୍ରେ ମହିଳାମାନେ ପ୍ରବଳ ପାଟିତୁଣ୍ଡ ଆରମ୍ଭ କରିଦେଇଥିଲେ। ମହିଳାମାନେ ଶ୍ରୀ ସାହୁଙ୍କ କଲର ଟାଣିବା ସହିତ ମାଡ଼ ମାରିଥିଲେ। ନିର୍ବାହୀ ଯନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାରୁ ସେ ବି ବର୍ତ୍ତି ନଥିଲେ। ଏଭଳି ଘଟଣାକୁ ନେଇ ଜନସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ପରେ କାର୍ଯ୍ୟାଳୟ ସମ୍ମୁଖ ଗେଟ୍ ବନ୍ଦ କରି ଦିଆଯାଇଥିଲା। ଖବର ପାଇ ଧନୁପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ତେବେ କାର୍ଯ୍ୟାଳୟର ସିସିଟିଭି କ୍ୟାମେରାରୁ ଘଟଣା ସମୟର ଫୁଟେଜ ସଂଗ୍ରହ କରି ତଦନ୍ତ କରୁଛି ପୋଲିସ। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।